ଋତୁ ପରିବର୍ତ୍ତନ ହେବା ସହ ଖାଦ୍ୟ ଖାଇବାରେ ପରିବର୍ତ୍ତନ ମଧ୍ୟ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଗ୍ରୀଷ୍ମରେ ଖାଇବା ତୁଳନାରେ ପାନୀୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଗ୍ରୀଷ୍ମ ସମୟରେ ଫଳରସ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସାଧାରଣତଃ ଫଳରସରେ ଲୋକମାନେ ଆମ୍ବ, କମଳା ପରି ଫଳ ପସନ୍ଦ କରନ୍ତି। ଖରାଦିନେ ଆଖୁ ରସ କେବଳ ସ୍ୱାଦ ପାଇଁ ପିଆଯାଇଥାଏ, ହେଲେ ଏହାର ଉପକାରିତା ବିଷୟରେ କେହି ଜାଣିନଥିବେ। ତେବେ ଆସନ୍ତୁ ଆଖୁ ରସର ଉପକାରିତା ବିଷୟରେ ଜାଣିବା। ଆଖୁ ରସରେ ଏପରି ଅମ୍ଳୀୟ କ୍ଷମତା ଥାଏ, ଯେଉଁ କାରଣରୁ କିଡନୀ ପଥର ଧୀରେ ଧୀରେ ଗଳି ଯାଇଥାଏ ଏବଂ ଏହାକୁ ଛୋଟ କରିଥାଏ, ଯାହା ପରିସ୍ରା ମାଧ୍ୟମରେ ବାହାରକୁ ନିର୍ଗତ ହୋଇଯାଏ। ଯଦି ଆପଣଙ୍କୁ ମୂତ୍ରାଶୟ ସଂକ୍ରମଣ ସମସ୍ୟା କିମ୍ବା ପ୍ରାଇଭେଟ ଅଂଶରେ ଜଳାପୋଡ଼ା ସମସ୍ୟା ଥାଏ, ତେବେ ଆଖୁ ରସ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଖୁ ରସରେ ଡାୟୁରେଟିକ୍ ଗୁଣ ରହିଛି। ମୂତ୍ରାଶୟ ସଂକ୍ରମଣ ସହିତ ଜଡ଼ିତ ଅନେକ ସମସ୍ୟାକୁ ସମାଧାନ କରିବାରେ ଏହା ସାହାଯ୍ୟ କରିଥାଏ। ସାଧାରଣତଃ ଶରୀରର ରକ୍ତହୀନତାକୁ ଏନିମିଆ କୁହାଯାଏ। ଏଥିସହିତ ଚିକିତ୍ସା ଅବସ୍ଥାରେ ଏହାକୁ ଲାଲ ରକ୍ତ କଣିକା ହ୍ରାସ କୁହାଯାଏ। ଆଖୁ ରସରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି, ତେଣୁ ଶରୀରରେ ରକ୍ତ ଅଭାବ ପାଇଁ ଆଖୁ ରସ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆଖୁ ରସ ଏକ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ। Bureau report, NNS Odia.